ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ମୋର ନ୍ୟୁ ବ୍ଲଗ୍କୁ welcome. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୋର ଫାଷ୍ଟ ପାଳି ସାଇବାବାଙ୍କ ଓଷା ମୁଁ କରିଛି। ଆଉ ଇଏ ସବୁ ତ ଉଠି ସାରିଲେଣି। ମୋର ବି ସବୁ ଠାକୁରଙ୍କର ସବୁ ସେବା ସବୁ ସରିଗଲାଣି, ପୂଜା ବି ସରିଗଲାଣି, ଆରତି ସରିଗଲାଣି, ସବୁ ସରିଗଲାଣି। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କ'ଣ ଭଗବାନଙ୍କୁ ସଜେଇଛି। ଦେଖନ୍ତୁ, ମୋର ଠାକୁରଙ୍କୁ ପୁରା ସଜେଇ ସଜେଇ ପୁରା ଇଏ କରିଦେଇଛି। ମସ୍ତ ମଞ୍ଜରେ ମୁଁ ସାଇବାବାଙ୍କୁ ସଜେଇ ଦେଇଛି। ଏବେ ମୋର ଏ ସାମାନ ସବୁ ଏବେ ଥୁଆ ହେଇଛି। ଚାଲନ୍ତୁ, ମୁଁ ଚିତା ବି ପକେଇ ଦେଇଛି। ବୃନ୍ଦାବତୀ ମାଆକୁ ବି ମୁଁ ସଜେଇ ଦେଇଛି। ଦେଖନ୍ତୁ, ମୋ ବହୁତ ସୁନ୍ଦର ମନ୍ଦିର ସଜେଇ ଦେଇଛି। ଏବେ ରାତି, ଏବେ ଦେଖନ୍ତୁ 3ଟା ରାତି। ଏବେ କେହି ଉଠେଇ ନାହାନ୍ତିନି। ସବୁ ସଜେଇ ସଜେଇ ସାରିଲେଣି। ଏବେ ଠାକୁରଙ୍କୁ ଯାଉଛି, ମାଣ ଠାକୁରଙ୍କୁ ଏବେ ମୁଁ ଏବେ ସଜେଇ। ଏଇଟା ମୋର ଫାଷ୍ଟ ପାଳି ଓଷା ଥିଲା। ମୁଁ ଆସିକି 5 ବର୍ଷ ହେଲାଣି କଲିଣି ସାଇବାବାଙ୍କ ଓଷା। ଆଉ ଚାଲନ୍ତୁ, ଏମିତି ଓଷା କରି କରିକା ଯାଉଥାଇ। ଭଗବାନ ଏମିତି ମୋ ସାଥିରେ ସାଥ ଦେଉଥାନ୍ତୁ। ଏମିତି ସବୁଦିନ ଓଷା କରିଥାଇ। ସମସ୍ତଙ୍କୁ ଭଲ ରଖନ୍ତୁ ବାବା, ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ମୋ ପରିବାରକୁ ଭଲ ରଖନ୍ତୁ। ସମସ୍ତେ ଭଲ ରହିଲେ ଆମେ ବି ଭଲ। ଚାଲନ୍ତୁ, ଏବେ ଆମେ ମୋର ତ କାମ ସରିଗଲାଣି, ଠାକୁରଙ୍କୁ ସେବା ସରିଲାଣି, ଏବେ ଠାକୁର ପୂଜା କରିବି। ଚାଲନ୍ତୁ। ଓମ୍ ସାଇରାମ। ଶ୍ରୀ ଶ୍ରୀ ସାଇ ପଞ୍ଚଗୁରୁବାର ବ୍ରତ। ଓମ୍ ଶ୍ରୀ ସାଇରାମ। ଶ୍ରୀ ଶିରିଡ଼ି ସାଇ ବାବାଙ୍କ ପାଞ୍ଚ ଗୁରୁବାର ବ୍ରତ ବିବରଣୀ। ଓମ୍ ଶ୍ରୀ ସାଇନାଥ ନମଃ। ପ୍ରଥମେ ଶ୍ରୀ ଶିରିଡ଼ି ସାଇବାବାଙ୍କ ଚିତ୍ରପଟ ନିକଟରେ ମଥାଲୋଟ ପ୍ରଣାମ କରି ବାବାଙ୍କୁ ଆଶୀର୍ବାଦ ଭିକ୍ଷା କରିବେ। ହେ ପ୍ରଭୁ, ଆନ୍ତରିକ ଭକ୍ତି ତଥା ଅତ୍ୟନ୍ତ ଶ୍ରଦ୍ଧାର ସହିତ ଆପଣଙ୍କ ମନୋବାଞ୍ଛା ବାବାକୁ ଜଣାଇବେ। ଗୁରୁବାର ପାଞ୍ଚ ଗୁରୁବାର ବ୍ରତ କରିବାକୁ ସଂକଳ୍ପ କରିବେ। କରୁଣାର କଳ୍ପବଟ ବାବା ଶ୍ରୀ ସାଇ ସକଳ ମନ ବାଞ୍ଛାର ବରଦୀ ମହାମୟୀ ମହାତ୍ମା ଅଟନ୍ତି। ବିଶେଷ କଥା ହେଉଛି, ଶ୍ରଦ୍ଧା ଭକ୍ତି ତଥା ବିଧି ବିଧାନ ପୂର୍ବକ ବାବାଙ୍କ ବ୍ରତ କରିବା ଦ୍ୱାରା ସକଳ ମନୋବାଞ୍ଛା ପୂର୍ଣ୍ଣ ହେବ ସହିତ ଆଶାନୁରୂପକ ଫଳପ୍ରାପ୍ତି ହୋଇଥାଏ। ପବିତ୍ର ମନରେ ଶ୍ରଦ୍ଧା ଭକ୍ତି ଭାବରେ ବ୍ରତ କରିବେ। ବ୍ରତ ସମୟରେ ଉପବାସ ରହିବେ ନାହିଁ। ଫଳ ଆହାର କରିବେ। ଲେମ୍ବୁ, ମିଶ୍ରି, ସରବତ, ଦହି ଆଦି ପାନୀୟ ପାନ କରିପାରିବେ। ନିୟମ ଅନୁସାରେ ଭୋଜନ କରିବେ। ତାପରେ ବାବା ଶ୍ରୀ ସାଇଙ୍କ କୃପା ଲାଭ କରି ସକଳ ରୋଗଶୋକ ଦୂର କରିବାକୁ ସମର୍ଥନ ହେବେ। ହେ ପ୍ରଭୁ, ଜୟ ଶ୍ରୀରାମ। ବ୍ରତର ବିଧି ବିଧାନ। ଆବାଳ ବୃଦ୍ଧ ବନିତା, ସ୍ତ୍ରୀ ପୁରୁଷ ସମସ୍ତେ ସାଇ ଗୁରୁବାର ବ୍ରତ କରିପାରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ କିମ୍ବା ସୂର୍ଯ୍ୟ ଉଦୟ ସମୟରେ ସ୍ନାନ ସାରି ସଫା ବସ୍ତ୍ର ପରିଧାନ କରି ଶ୍ରୀ ସାଇବାବାଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ସଫା କପଡ଼ାରେ ପୋଛାପୋଛି କରି ଫୁଲ ଚନ୍ଦନ ଦେବ, ଘିଅ ଦୀପ, ସୁବାସ ଦୀପ ଲଗାଇବ। ତାପରେ ବାବାଙ୍କ ମଥାଲୋଟ ପ୍ରଣାମ କରି ଶ୍ରୀ ସାଇଙ୍କର ସକଳ ମନୋରଥ ସିନ୍ଧୁ ଯନ୍ତ୍ରକୁ ଦର୍ଶନ କରିବେ। ଉକ୍ତମାଳା ବହିରେ ପଛ ପୃଷ୍ଠାରେ ଶ୍ରୀ ସାଇବାବାଙ୍କର ସକଳ ମନୋରଥ ସିନ୍ଧୁ ଯନ୍ତ୍ରକୁ ଦର୍ଶନ କରିବେ। ମନ୍ତ୍ର। ଶ୍ରୀ ସାଇ ପ୍ରାର୍ଥନା। ସାଇ ତୋର ପବନ ନାମ, ସବକ ବିନାୟ ବଗଡ଼େ କାମ। ଦୀନ ଦୁଃଖ ଯେ ଦର ଥାଏ, ଖାଲି ହାତ କଭି ନ ଯାଏ। ଭରା ଭରା ଧୂଳି ଖୁଲାଏଲା, ତୋର ଦୟା କେ ଭୁଲ ନ ପାଏ। ଓ ଓରସରେ ଥି ତୋର ଧାମ नहीं न की नैन मिला। पतझर मझ फूल खिला हो, जिसने तार नाम लिखा हो। मन चाहे वरदान मिला हो, मन चाहे वरदान मिला हो। ମୋ ସେବକ ତୁ ସ୍ୱାମୀ ମୋର, फिर की मुझसे दूर सबर, अपने दया के रस बरस द, मोर व्रत के पूरा कर दो। ସାଇରାମ ସାଇରାମ ସାଇରାମ। ଏବେ ମୁଁ ଠାକୁର ପୂଜା କରିଦେଇ ସାରିଲିଣି। ଏବେ ବାବାଙ୍କ ପାଇଁ ଚାହା ବନଉଛି। ଚାହା ହେଇଗଲେ ବାବାଙ୍କୁ ଏବେ ଦେଇଦେବି। ତାପରେ ବାବାଙ୍କ ପାଇଁ ଦ୍ୱିପହରକୁ ରୋଷେଇବାସ କରିମି, ଷ୍ଟାର୍ଟ କରିଦେମି। ବାବାଙ୍କୁ ପୂଜା ଅର୍ଚ୍ଚନା ସବୁ ମୁଁ କରିସାରିଲିଣି। ଏବେ ମୋ ସୋଲ ତାର ସ୍କୁଲ ଗଲା, ଲେଟ୍ ହେଇଗଲା, ସେଇ ପାଇଁ ଆପଣମାନଙ୍କୁ ସେୟାର କରିପାରିଲି ନା। ରୋଷେଇ ବାବାଙ୍କ ପାଇଁ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଖେଚିଡ଼ି, ଏଇଟା ଛୁଇଁ ଆଳୁ ଭଜା, ଏଇଟା ହେଲା ଇଏ ଚଣା, ଏଇଟା ଡାଲମା କରିଛି ବାବାଙ୍କ ପାଇଁ। ଦେଖନ୍ତୁ, କେତେ ସୁନ୍ଦରିଆ ଡାଲମା କରିଛି। ଏଠି ବି ରୁଟି କରିଦେଇଛି ବାବାଙ୍କ ପାଇଁ। ଏଠି ଭାତ ବି ହେଇଯାଇଛି। ଏବେ ତ ମୋର ସବୁ କାମ ସରିଗଲାଣି। ଏବେ ମୁଁ ଠାକୁର ପୂଜା, ମୁଁ ସୋଇଲକୁ ଆଣି ସାରିଲା ପରେ ମୁଁ ଯାଇ ଠାକୁର ପୂଜା କରିମି। ଇଏ ବାପ ପୁଅ କେହି ନାହାନ୍ତିନି ଏବେ। ଏବେ ଇଏ ବି ଗଲେ ପଳେଇ। ପିଲା କେମିତି ହେଉଛନ୍ତି। ଏଠି ସ୍କୁଲ ଅଛି ତ, ସେ ପାଇଁ ସେ ଇଏ ହେଉଛନ୍ତି। ଚାଲନ୍ତୁ, ଏବେ ମୋର କାମଦାମ ସରିଗଲାଣି। ଏବେ ମୁଁ ଟିକେ 5 ମିନିଟ୍ ପାଇଁ ରେଷ୍ଟ ନେଉଛି। ତାପରେ ସୋଲକୁ ଯିମି, ଆଣିବି। ସୋଲକୁ ଆଣି ସାରିଲା ପରେ ଠାକୁରଙ୍କୁ ପ୍ରସାଦ ଲଗାଇବି। ତାପରେ ଇଏ ବି ଯାଇଛନ୍ତି, ଇଏ ବି ଆସିବେ। ତାପରେ ଆମେ ସାଙ୍ଗ ସୁଙ୍ଗା ହେଇକି ସମସ୍ତେ ଖାଇବୁ। ଠାକୁରଙ୍କ ପାଇଁ ତ ସବୁ ପ୍ରସାଦ ମୁଁ ବନେଇ ସାରିଲିଣି। ଚାଲନ୍ତୁ, ଏବେ ମୁଁ ମୋ ସୋଲକୁ ଯିମି ଆଣିବା ପାଇଁ। 11:30 ହେଇନି, 11:30 ହେଲେ ଆଣିବି। ଆଉ କ'ଣ କହିବି? ମୋତେ ଆଜି ଓଷା କରି ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଏମିତି ମୁଁ ସବୁ ବର୍ଷ ଓଷା କରେ। ଆସିକିରି ମୋ ସୋଲ ଜନ୍ମ ହେଇଥିଲା ନା, ମୁଁ ଓଷା କରିଥିଲି। ଆଉ ସୋଲକୁ ଆସିକିରି ହେଲାଣି 6 ବର୍ଷ, ଏବେ ଚାଲିବ ଡିସେମ୍ବରକୁ। ଡିସେମ୍ବରକୁ ତା ଜନ୍ମଦିନ, 6 ଚାଲିବ। 6 ବର୍ଷ ହେଲାଣି ମୁଁ ମାନେ ଓଷା କରୁଛି, ସାଇବାବାଙ୍କ ଓଷା। ଆପଣମାନେ ବି କରନ୍ତୁ, ବହୁତ ଭଲ। ଆଉ କ'ଣ କରିବା, ଜୀବନରେ ଅଛି କ'ଣ? ଚାଲନ୍ତୁ, ଏବେ ମୋ ସୋଲ ତ ଆସିନାହିଁ, ତାଙ୍କ ବାପା ଯାଇଛନ୍ତି ଆଣିବା ପାଇଁ। ମୁଁ ଏବେ ଠାକୁର ପ୍ରସାଦ ଲଗେଇ ଦେଇ ଆସିକି 11:30 ହେଲାଣି। ଚାଲନ୍ତୁ, ମୁଁ ଏବେ ପୂଜା ଅର୍ଚ୍ଚନା କରିବି। ମୋ ପୁଅ ଏବେ ଆସିଗଲା। ମୁଁ ଏଇ ବାପ ପୁଅ ଆସିଛନ୍ତି। ଏ କାରରେ ଆସୁଛି। ଧୀରେ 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 ଧୀରେ। ତୁ ଖେଳନା, ତୋତେ କହିଲେ ଗାଡ଼ି ଆଣିବା ପାଇଁ, ତୁ କ'ଣ ଆକୁ ନେଇକି ଆସିଛୁ? କ'ଣ କ'ଣ? ତତେ ମୁଁ କହିଲି ନା କି ସୁନା, ତୁ ଗାଡ଼ି ଆଣିବୁ, ଆକୁ ଆଣିଛୁ କ'ଣ କରିବୁ? ତୁ ଗଧ ତ, ତୁ ତ ହେଲୁ ଗଧ। କ'ଣ? ସ୍କୁଲକୁ ଯାଇଥିଲୁ ଯେ କାନ୍ଦିକିରି ଖେଳନା ନେଇକିରି ଆସିଛୁ। ଗାଡ଼ି ଆଣିଲୁ ନା? ଆଁ, ତୁ ମୋ ପୁଅ ନୁହଁ। ସେଗୁଡ଼ା ଆଣିଛି। ୟାକୁ କ'ଣ କରିବୁ କ'ଣ?
ଆକୁ ବନେଇଲେ ଘରେ ବନେଇବି।
ତତେ କିଏ ଶିଖେଇଛି?
ବାପା।
କ'ଣ ଖାଇଛୁ? ଥଣ୍ଡା ପିଇଛୁ କି? ହାଁ, କିଏ ଦେଲା? କିଏ ଦେଲା? କିଏ ଦେଲା? କିଏ ଦେଲା? କିଏ? ଏଇ, ସତ କହ, ବାପା ତତେ କ'ଣ ଦେଲେ?
कुछ नहीं।
कुछ नहीं दिया।
ସେଠି ଯାଇକି ମୁଁ କହିଲି ବସ୍ ନେଇଯା। କହୁଛନ୍ତି ନା, ମୁଁ ଇଆକୁ ନେବି।
ତା କରିବୁ କ'ଣ?
ତାକୁ ଘରେ ବନେଇବି।
ଗେଲୁ, ଆକୁ ଦବାରୁ ଇଏ ଚର୍ବି ନଗା ହଉଛି।
ମୋ କା ଭାଇ ଗୋଟେ ନା। ଏଟା କୋଉଠି ଗଲେ? ଏଟା କୋଉଠି ଗଲେ?
ଏବେ ମୋର ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକିନା ବାବାଙ୍କୁ ଏବେ ଚାହା ବିସ୍କୁଟ ଦେଇଦେଲି। ଆଉ ମୋର ଏବେ ପୂଜା ସରିଗଲାଣି, ବହି ବି ପଢ଼ି ସାରିଲିଣି।
ଚାଲନ୍ତୁ, ଏବେ ମୁଁ ବାବାଙ୍କୁ ଟିକେ ଦେଖନ୍ତୁ। ଓମ୍ ସାଇରାମ ଲେଖିଦିଅନ୍ତୁ ସମସ୍ତେ। ସାଇରାମ ସାଇ ଶ୍ୟାମ ସାଇ ଭଗବାନ, ଶିରଡ଼ି କି ଦାତା सबसे महान। ଓମ୍ ସାଇରାମ, ଓମ୍ ସାଇରାମ। ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ହୋଇଲୁ କି ବାଇ, ଅଙ୍ଗ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇଁ? ଭାରିଜା ଦେହରେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାଠାରୁ କାଢ଼ିଣ କି ନିଏ? ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ଶହ ଶହ ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତେ ଅକ୍ଷତି ମତେ ନ ଦିଅ ଗୋସାଇଁ, ତୁମ୍ଭେ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର
ମାମା, ଟ୍ରେନ୍ ହେଇଗଲା।
ଅଣ୍ଟାରୁ କାଢ଼ିଲେ। ବହୁତ ସୁନ୍ଦର ମଞ୍ଜାର ବନେଇ ଦେଇଛି। ଏଇଟା କ'ଣ ବନେଇଛୁ ଓଲ? ଆରେ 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 ଆରେ, ବନେଇଛି କିଏ?
ବାପା।
ଦେଖାନି, ଦେଖାନି।
ଲା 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 ଲା। ଗାଈ ବସୁଛି।
ତା ବେକ ନାହିଁ ରେ।
ତା ବେକ ବି ନାହିଁ।
ବେକ ଲାଗିଗଲା।
ଏବେ ବେକ ହେଲା।
ଆଲା ଗଲେ ସେ କଣ୍ଢେଇ ହେଇଗଲା ତେଲ।
ବାବା, ବାବା, ଏଇଟା ମନେ ଥାଇଲୁ ହେଲା। ବାବା, ଦେଖି ମୁଁ କହୁଛି।
ସେ ପୁଣି ଆଉ ଗୋଟେ ଦେଖେଇବ କରିବା ପାଇଁ, ବୁଝିଲ?
ଆଉ ଛୋଟ, ଆଉ ଛୋଟ ନାହିଁ।
ବାବା, ବାବା, ଦେଖ, ଏଇଟା ବନେଇବ। ନା ନା, ଏଇଟା ବନେଇବ।
ସେଟା କଣଟା?
ସେଇଟା ଡାଇରେକ୍ସନ ବନେଇବ।
କ'ଣ କ'ଣ?
ସେଇଟା ଡାଇରେକ୍ସନ ନା ଡାଇରେକ୍ସନ।
ହେ ଗଧ। ଆରେ ରେ ରେ ରେ, ଇଏ କିଏ କିରେ?
ଟାଇଗର ଭାଇଗଲା।
ଶୋଇଲେ ତାକୁ ରଖିବ, 5 ମିନିଟରେ ଭାଙ୍ଗିବ କହୁଛି। ଆମର ରାତିରେ ଖାଇବା ଚାଲିଲା। ବାବାଙ୍କର ଇଏ ଆରତି ସରିଗଲା, 10ଟା ବାଜିଲାଣି। ଶୋଇଲ, କେମିତି ଲାଗୁଛି? ରୁଟି ସବଜି ମୋ ପୁଅ ଖାଉଛି। ଏ ତାଙ୍କର ଅରୁଆ ଭାତ ଡାଲମା ଖାଉଛନ୍ତି। ମୋର ଫଳ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।